ନମସ୍କାର, ପୂର୍ବପକ୍ଷ ଏବଂ ଓଡ଼ିଶା ପତ୍ରିକାର ଏକ ମିଳିତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଚିଦାନନ୍ଦ, ମୋ ସହିତ ଅଛନ୍ତି ପୂର୍ବପକ୍ଷର ପ୍ରତିଷ୍ଠାତା ପରଶୁରାମ ଦାସ। ବର୍ତ୍ତମାନର ରାଜ୍ୟ ରାଜନୀତି, ପ୍ରଶାସନ, ଆଗକୁ ଥିବା କିଛି ଇନସିଡେଣ୍ଟକୁ ନେଇ ଆଜି ଆମେ ଆଲୋଚନା କରିବୁ। ଆମେ ଯେତେବେଳେ ଆଲୋଚନା କରୁଛେ, ମାନେ ବାହୁଡ଼ା ଯାତ୍ରା ହେଇନି ମହାପ୍ରଭୁଙ୍କର, ଆଉ ତା ପୂର୍ବରୁ ଆମେ ଦେଖିଛେ ରଥଯାତ୍ରାର ମିସମ୍ୟାନେଜମେଣ୍ଟ ନେଇକି ଆସିଥିଲା। ଆମେ ଏଇ ମଞ୍ଚରେ ମଧ୍ୟ ଆଲୋଚନା କରିଥିଲେ। ଆପଣଙ୍କୁ ଲାଗୁଛି ଯେ ସରକାର ଶିଖିକି ବାହୁଡ଼ା, ସୁନାବେଶ, ନୀଳଦ୍ରି ବିଜେ ତାର ପରିଚାଳନା ଏବଂ ଭିଡ଼ ପରିଚାଳନା ଠିକ୍ କରିବେ ବୋଲି?
ଅନ୍ଧ ଥରେ ବାଡ଼ି ହଜେଇଲେ ଦ୍ୱିତୀୟ ଥର ସେ ହଜାଏ ନାହିଁ। ଅନ୍ଧ ବୋଲି ମୁଁ କହୁଛି ବୋଲି କେହି ଏହାକୁ ଭୁଲ ଅର୍ଥରେ ନେବେ ନାହିଁ। ଏହା ଗୋଟେ ଲୋକ କଥା। ଯେଉଁ ଦୃଷ୍ଟିହୀନ ବ୍ୟକ୍ତିଟି ଯଦି ଥରେ କୌଣସି କାରଣରୁ ବାଡ଼ି ହଜେଇଥାଏ, ସେ ତା ଜୀବନରେ କେବେ ବାଡ଼ି ହଜାଏ ନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁ ସରକାର ଅଛି, ଆଉ ସରକାରରେ ଯେଉଁ ମନ୍ତ୍ରୀ ଜଣକ ଶ୍ରୀ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ଅଛନ୍ତି,
ଆପଣ ଲ ମିନିଷ୍ଟରଙ୍କ କଥା କହୁଛନ୍ତି?
ହଁ, ଆଇନ ମନ୍ତ୍ରୀଙ୍କ କଥା କହୁଛି। ତାଙ୍କ ମନରେ କ'ଣ ଚାଲିଛି ଓଡ଼ିଶାବାସୀ ଜାଣିପାରୁନାହାନ୍ତି। ସେ କାହିଁକି ବାରମ୍ବାର ବିଫଳ ହେଉଛନ୍ତି? ସେ କାହିଁକି ଅତୀତର ଭୁଲରୁ ଶିଖୁନାହାନ୍ତି? ନା ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ବିଜେପିର ଯେଉଁ ଗୋଷ୍ଠୀ ଲାଗିଛି, ସେଥିରେ ସେ ହାତବାରିସି ହେଉଛନ୍ତି, ସେ ନିଜେ ଜାଣିଛନ୍ତି।
ମାନେ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସତର୍କ ରହିବା ଉଚିତ ସେମାନଙ୍କ ମନ୍ତ୍ରୀ ପ୍ରତି ଏବଂ ଆଡମିନିଷ୍ଟ୍ରେସନ ପ୍ରତି।
ମୁଖ୍ୟମନ୍ତ୍ରୀ ସତର୍କ ହେଲେ କ'ଣ ହେବ? ଏ ରାଜ୍ୟରେ ଯେଉଁ ପ୍ରଶାସନିକ କଳ ରହିଛି, ସେ ମୁଖ୍ୟମନ୍ତ୍ରୀଙ୍କ ବୋଲ ମାନୁନାହାନ୍ତି। ଏପର୍ଯ୍ୟନ୍ତ 2 ବର୍ଷ ପରେ ହେଇଗଲାଣି, ଏ ପ୍ରଶାସନିକ କଳ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଯଦି ନିୟନ୍ତ୍ରଣ ଥାଆନ୍ତା, ତାହେଲେ ଲଗାତାର 3 ବର୍ଷ ବାରମ୍ବାର ରଥଯାତ୍ରାରେ ଅଘଟଣ ହେଉନଥାନ୍ତା।
ରଥଯାତ୍ରା ଆମ ସାଂସ୍କୃତିକ ଜନଜୀବନ ସହିତ ବହୁତ ଜଡ଼ିତ। ଏ ସାଂସ୍କୃତିକ ଜନଜୀବନକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ମିସମ୍ୟାନେଜମେଣ୍ଟ ନେଇକି। ଇତିମଧ୍ୟରେ ରଥଯାତ୍ରା ଭିତରେ ଯେଉଁଠି ସାରା ଓଡ଼ିଶାର ଲୋକ, ପ୍ରଶାସନ ଇନଭଲ୍ଭ ଥାନ୍ତି, ତା ଭିତରେ କେତେକ ରାଜନୈତିକ ଘଟଣା ଭଳି ହେଇଗଲା। ମୁଁ କ୍ରମାନ୍ୱୟରେ ଖାଲି କହିଦେଇ ଯାଉଛି। ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ହେଉଛି, ଦଳର 3 ଛାମୁଆ ନେତା ସେଠିକି ଯାଉଛନ୍ତି, କିନ୍ତୁ ଯନ୍ତର ମନ୍ତର ସୋନମ ୱାଙ୍ଗଚୁକଙ୍କ ପାଖକୁ ଯିବେ ନା ନାହିଁ ଡିସାଇଡ୍ ହେଇପାରୁନି। ତାପରେ ଆହତମାନଙ୍କୁ ଭେଟିବାକୁ, ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ ବିଜେଡ଼ିର ରାଜ୍ୟସଭା ସାଂସଦ ଦଳ ଯାଉଛନ୍ତି। ନବୀନ ପୁଣି ମିଟିଂ କରୁଛନ୍ତି, ଗୋଟେ 2.5 ମିନିଟିଆ ଭାଷଣ ଦେଉଛନ୍ତି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇ ଶିକ୍ଷାମନ୍ତ୍ରୀ ମଷ୍ଟ ରିଜାଇନ୍ ସେ କଥା କହୁଛନ୍ତି। ପୁଣି ଓଡ଼ିଶା ଆସିଲା ପରେ କାଲି ଛାତ୍ର ଯୁବକମାନଙ୍କର ଗୋଟେ ରାଲି ହେଉଛି। ତାପରେ ଆଜି ସକାଳେ ଦେଖିଲା ବେଳକୁ ଆହୁରି ଗୋଟେ ଡେଭଲପମେଣ୍ଟ ହେଇଛି, କାଲି ସନ୍ଧ୍ୟାବେଳୁ ହେଇଛି। ଫାଇଲ୍ ଚୋରି ଘଟଣାରେ ରାଜେଶ ବର୍ମାଙ୍କୁ ସମନ କରାଯାଇଥିଲା, ସେ ଶୁଣିନଥିଲେ, ପୁଣି ରିସମନ କରାହେଇଛି। ଗତକାଲି ଭିକେ ପାଣ୍ଡିଆନଙ୍କୁ ପୁଣି କ୍ୟାପିଟାଲ ପୋଲିସ ସମନ କରିଛି। ଆଜି ଉପେନ୍ଦ୍ର ବେହେରାଙ୍କୁ ସମନ କରାଯାଇଛି। ତେଣୁକରି ଏସବୁ ଜିନିଷ ହାପେନିଂ ହେଇଛି। ଏସବୁ ୟା ଦ୍ୱାରା ଆମର ଓଡ଼ିଶାବାସୀଙ୍କର କ'ଣ ଲାଭ ହେଉଛି? ଏଇଟା ତ ରୋଚକ ସ୍ଥିତି।
ପ୍ରଥମ କଥା ହେଲା, ତୁମେ ଯେତିକି କୋଶ୍ଚିନ୍ କରିଛ, ମୁଁ ଗୋଟି ଗୋଟିକି ତାର ଉତ୍ତର
ଆପଣ ଡିକୋଡ୍ କରନ୍ତୁ।
ଯେ ରଥଯାତ୍ରାକୁ ନେଇ ଜାତୀୟ ସ୍ତରରେ ବହୁ ଅପପ୍ରଚାର ହେଲା। ଜାତୀୟ ସ୍ତରର ମିଡ଼ିଆ ଓଡ଼ିଶାର ବହୁ ଘଟଣା ଘଟୁଛି, ତାକୁ ମୋଟେ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ମୋତେ ଲାଗୁଛି ରଥଯାତ୍ରାରେ ଯେଉଁ ଅଘଟଣ ହେଲା, ତାକୁ ନେଇ ଜାତୀୟ ମିଡ଼ିଆ ଯେମିତି ସକ୍ରିୟ ହେଲେ, ଏହା ଗୋଟେ ପ୍ରାୟୋଜିତ ନାଟକ ଭଳିଆ ମୋତେ ଲାଗେ। ଏହା ପଛରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ କିଛି ନେତା, ମୁଁ କହୁନି ଯେ ଶାସକ ଦଳ, ବିରୋଧୀ ଦଳରେ ବି ହେଇଥାଇପାରନ୍ତି, ଏମାନେ ନ୍ୟାସନାଲ ମିଡ଼ିଆକୁ ନ୍ୟୁଜ୍ ଫିଡ୍ କଲେ, ଯେମିତିକି ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଦନାମ ହେବେ, ସେ ଦିଗରେ ସେମାନେ କାର୍ଯ୍ୟ କଲେ।
ନାଇଁ, କିଛି ଜଣ ବି ମନ୍ତବ୍ୟ ରଖିଲେ ଯେ ୟୁପି ରାମ ମନ୍ଦିରର ଚାନ୍ଦାକୁ ନେଇକି ଯେଉଁ ସବୁ ଅଭିଯୋଗ ଆସିଛି, ତାକୁ ସପ୍ରେସ୍ କରିବା ପାଇଁ ଯେହେତୁ ଆଗକୁ ୟୁପି ଇଲେକ୍ସନ ଅଛି, ତେଣୁ ଓଡ଼ିଶାର ଛୋଟ ଘଟଣାକୁ ବଢ଼େଇ ଦିଆଗଲା। ଏଥିରେ ବିଜେପିର ମଧ୍ୟ ଗୋଟେ ନୀରବ ସମ୍ମତି ରହିଲା।
ଏଥିରେ ଏ କଥାର କୌଣସି ସତ୍ୟତା ନାହିଁ। ୟୁପି ଘଟଣା ୟୁପିରେ, ଓଡ଼ିଶା ଘଟଣା ଓଡ଼ିଶାରେ। ଓଡ଼ିଶା ଘଟଣା ନେଇ ୟୁପି ଲୋକ ଭୋଟ ଦେବେନି କିମ୍ବା ୟୁପି ଘଟଣା ନେଇ ଓଡ଼ିଶା ଲୋକ କ'ଣ ଭୋଟ ଦେବେନି ବା କୌଣସି ପ୍ରତିବାଦ କରିବେ ନାହିଁ, କରିବି ନାହାନ୍ତି।
ଭୋଟ ଦେବେନି।
ଦ୍ୱିତୀୟ କଥା ହେଲା ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ।
ଦିଲ୍ଲୀ ନବୀନଙ୍କ ଦିଲ୍ଲୀ ଗସ୍ତରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ପର୍ଯ୍ୟନ୍ତ।
ନବୀନ ପଟ୍ଟନାୟକ ଯେଉଁ ଦିଲ୍ଲୀ ଗଲେ, ସେ ଚେଷ୍ଟା କରୁଥିଲେ ଯେ କେମିତି ହେଲେ ବି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସହିତ ତାଙ୍କର ଗୋଟେ ବୈଠକ ହଉ। ବୋଧ ହୁଏ ତାହା ସେ ଦିଗରେ ସେ ସଫଳ ହେଇନାହାନ୍ତି ବା ସେଭଳି ବୈଠକ ହେଇପାରିନାହିଁ।
ହେଇପାରିନାହିଁ।
ତା କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଆଉ ଚରିତ୍ର, ତାଙ୍କୁ ଯିଏ ସାହାଯ୍ୟ କରିଛି ସେ ତା ସହିତ ଖେଳ ଖେଳିଛନ୍ତି। ଯେମିତିକି ବିଜୟ ମହାପାତ୍ର କଥା କୁହନ୍ତୁ, ଅନେକ ଯେଉଁମାନେ ଦଳ ପ୍ରତିଷ୍ଠା କରିଥିଲେ ତାଙ୍କ ସହିତ ସେ ଯେଉଁ ଭଳିଆ ବ୍ୟବହାର କଲେ ତାହା ଓଡ଼ିଶାବାସୀ ଅତୀତରେ ଦେଖି ସାରିଛି। ଏପରିକି ବିଜୁ ଜନତା ଦଳ ଗଠନରେ ଆଉ ନବୀନ ପଟ୍ଟନାୟକଙ୍କୁ ନେତା କରିବାରେ, କେନ୍ଦ୍ରମନ୍ତ୍ରୀ କରିବାରେ, ମୁଖ୍ୟମନ୍ତ୍ରୀ କରିବାରେ ଭାରତୀୟ ଜନତା ପାର୍ଟିର ବଡ଼ ଭୂମିକା ନୁହେଁ, ଏକମାତ୍ର ହିଁ ଭାରତୀୟ ଜନତା ପାର୍ଟି ଏଇ ଦିଗରେ କାମ କରିଛନ୍ତି।
ବଡ଼ ଭୂମିକା ଥିଲା। ନାଇଁ, ଏମିତି ବି ମାନେ ଦିଲ୍ଲୀ ସରକାରରେ ଆଲୋଚନା ହୁଏ ଯେ ବିଜୁ ଜନତା ଦଳ ପ୍ରକୃତରେ ବାଜପେୟୀ ଜନତା ଦଳ।
ୟେସ୍, କହିଲେ ଭୁଲ ହେବନି। କିନ୍ତୁ ସେଇ ନବୀନ ପଟ୍ଟନାୟକ ବାଜପେୟୀ ଆଉ ଆଡ଼ଭାନୀଙ୍କ ଫୋନ୍ ଉଠେଇଲେନି, ମେଣ୍ଟ ଭାଙ୍ଗିଦେଲେ। ଇଏ ସ୍ୱାର୍ଥପର। ଆଉ
2008-9 କଥା ଆପଣ କହୁଛନ୍ତି।
8 ମସିହାରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହେଲା, ତାପରେ ସେ ଯେଉଁ ନିଜକୁ ସେକୁଲାର ବୋଲି କହିଲେ, ମୋ ଶରୀରରେ ପ୍ରତି ରକ୍ତବିନ୍ଦୁ ଧର୍ମ ନିରପେକ୍ଷ ବୋଲିକିରି। ଯଦି ଧର୍ମ ନିରପେକ୍ଷ, ତାହେଲେ ତାଙ୍କ ଦଳରେ କଂଗ୍ରେସ ନେତା, ଖ୍ରୀଷ୍ଟିଆନ ନେତା, ମୁସଲିମ ନେତାଙ୍କୁ କାହିଁ ଗୁରୁତ୍ୱ ଦେଉଥିଲେ? ଇଏ କି ଧର୍ମ ନିରପେକ୍ଷ? ଛଦ୍ମ ଧର୍ମ ନିରପେକ୍ଷ ନୁହେଁ ତ?
ନା, ଯେତେବେଳେ ଶାସନ ପାଇଁ ଯାହା ଦରକାର ହେଇଛି ନବୀନ ପଟ୍ଟନାୟକ ସେଇ ଅନୁସାରେ ରାଜନୀତି କରିଛନ୍ତି।
ସେ ତାଙ୍କର ନିଜସ୍ୱ କ୍ଷମତା ଆହରଣ ପାଇଁ ଯାହା ଦରକାର ତାହା କରିଛନ୍ତି। ସେ ଜଣେ ସୁବିଧାବାଦୀ ସ୍ୱାର୍ଥପର ନେତା କହିଲେ ଭୁଲ ହେବ ନାହିଁ।
ଆଉ
ମୋତେ ଅନେକ ଭୁଲ ବୁଝିପାରନ୍ତି, କିନ୍ତୁ ମୁଁ ଯେତିକି ଦେଖୁଛି, ଯେତିକି ଜାଣୁଛି, ସେ ଜଣେ ସୁବିଧାବାଦୀ ନେତା। ଦ୍ୱିତୀୟ କଥା ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସେ ଯେଉଁ ଦାବି କରିବା କଥା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ କି ନ ଦେବେ ସେଇଟା ତାଙ୍କ ଦଳ ନିଷ୍ପତ୍ତି ନେବ। ଅତୀତରେ 12 ବର୍ଷ ଭିତରେ ଅନେକ ଘଟଣା ଘଟିଛି, କୌଣସି ମନ୍ତ୍ରୀ ଏପର୍ଯ୍ୟନ୍ତ ମୋଦି ମନ୍ତ୍ରିମଣ୍ଡଳରେ ଇସ୍ତଫା ଦେଇନାହାନ୍ତି। ତାଙ୍କୁ ବିଦା କରାଯାଇଛି କିମ୍ବା ତାଙ୍କ ବିଭାଗ ଅଦଳ ବଦଳ କରାଯାଇଛି।
ଜଣେ ଏମ୍.ଜେ. ଆକବର ଜଣେ ଦେଇଥିଲେ ମିଠୁ କେସ୍।
ସେଇଟା ସେ ମିଠୁ ମାନେ ଗୋଟେ ନାରୀଙ୍କ ସମସ୍ୟା ନେଇଥିବାରୁ ସେ ଇସ୍ତଫା ଦେଇଥିଲେ।
ହଁ, ଆଉ ବେଳେବେଳେ ରାଜ୍ୟସଭା ଯେଉଁମାନଙ୍କର ଟର୍ମ ସରିଯାଇଛି, ରିନୋମିନେଟ୍ ହେଲେ ସେମାନେ ଦେଇଥିଲେ। ଆଉ କୃଷି ମନ୍ତ୍ରୀ ଯୋଉ ଆମର ହରସିମରତ ବାଦଲ କୌର ଥରେ ଇସ୍ତଫା ଦେଇଥିଲେ, ଗୋଟେ ନୀତିଗତ
ସେ ଇସ୍ତଫା ଦେଇଥିଲେ କ'ଣ, ସେ ତାଙ୍କ ମେଣ୍ଟରୁ ଓହରି ଗଲେ, ତେଣୁ ସେଥିପାଇଁ ସେ ଇସ୍ତଫା ଦେଇଥିଲେ।
ଇସ୍ତଫା ଦେଇଥିଲେ।
ଅଦରୱାଇଜ ସେମିତି କରିନାହାନ୍ତି।
କିନ୍ତୁ ମୋଦି କାହାକୁ ବରଖାସ୍ତ କେବେ କରିନାହାନ୍ତି।
ଗଲା। ଦ୍ୱିତୀୟ କଥା ହେଲା, ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଟାକ୍ କରିବା ପଛରେ ଗୋଟେ କାରଣ ହେଲା
କ'ଣ କାରଣ? ସେ କାରଣ
ତାଙ୍କର ଯେଉଁ ବିଶ୍ୱସ୍ତ ତାମିଲନାଡ଼ୁ ନିବାସୀ ଯେଉଁ ପୂର୍ବତନ IAS officer ଆଉ ତାମିଲ ବୋହୂ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଓଡ଼ିଶା ରାଜନୀତିରେ ପ୍ରତିଷ୍ଠା କରିବାକୁ ହେଲେ ଧର୍ମେନ୍ଦ୍ରଙ୍କୁ ଚେକମେଟ୍ ଦେବାକୁ ହେବ।
ଗୋଟିଏ କଥା ମୁଁ କେବଳ କହିବି ଯେ ଆପଣ କହୁଛନ୍ତି ଯେ ସୁଜାତାଙ୍କୁ ପ୍ରତିଷ୍ଠା କରିବାକୁ ହେଲେ ତାଙ୍କୁ ଧର୍ମେନ୍ଦ୍ରଙ୍କୁ ଚେକମେଟ୍ ଦେବାକୁ ପଡ଼ିବ। ଏଠି ବିଜେପିର ଯଦି ଆମେ ସିନାରିଓ ଦେଖିବା, ଏଠି ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ସରକାର ଅଛି ଏବଂ ମୋହନ ମାଝୀ ଏବଂ ମନମୋହନ
ନାଇଁ,
ଉଭୟ ଧର୍ମେନ୍ଦ୍ରଙ୍କ ବିରୋଧୀ।
ଗୋଟେ କଥା କହିବି,
ତାପରେ କେନ୍ଦ୍ର ସରକାର ଅମିତ ଶାହା, ଆଇସ୍ ଯୋଉ କହୁଛେ ଆମେ, ଗୋଟେ ଇନକମ୍ ଟ୍ୟାକ୍ସ, CBI ଏବଂ ED ଏ ସବୁ ହେଇଛି। ଆଙ୍କୁ ଏମିତି ପାର ଦେଇକି ପାଣ୍ଡିଆନ ସୁଜାତାଙ୍କୁ ପ୍ରତିଷ୍ଠା କରିଦେବେ ଆଉ ବିଜେପି କିଛି କରିପାରିବନି?
ନାଇଁ, କଥା ହେଉଛି ସେ ଦେଖୁଛନ୍ତି ଯେ ଯୁବ ନେତା ହିସାବରେ, ଯୁବ ନେତା ବୋଲି କହିଲେ ଭୁଲ ହେବନି, କାହିଁକିନା ସେ ତାଙ୍କୁ ଏବେ 55-56 ହେବନି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଯେତିକି ତାଙ୍କ ସଂଗଠନରେ ଗ୍ରହଣୀୟ ବା ତାଙ୍କର ଯେତିକି ସଂଗଠନ ଅଛି, ଯେଉଁଟାକି ସୁଜାତା ଆଉ ପାଣ୍ଡିଆନଙ୍କ ପାଇଁ ଥ୍ରେଟ୍ ହେବ। ପାଣ୍ଡିଆନଙ୍କୁ ଲୋକ ଗ୍ରହଣ କରିନାହାନ୍ତି, ଗଲା ନିର୍ବାଚନରେ ଲୋକ ମତ ଦେଇ ଦେଇଛନ୍ତି। ତେଣୁ ତାଙ୍କ ଧର୍ମପତ୍ନୀ କେତେ ଦୂର ଗ୍ରହଣୀୟ ହେବେ
ତ ଆଗାମୀ ନିର୍ବାଚନ କହିବ, ପଞ୍ଚାୟତ ନିର୍ବାଚନ କହିବ, 2029 ନିର୍ବାଚନ କହିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ସେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି।
ନା ବିଜେପି ନିଜର, ଆପଣ ଦେଖୁଛନ୍ତି ଏଇ ଯୋଉ ଆଡମିନିଷ୍ଟ୍ରେସନ ଲ ମିନିଷ୍ଟରଙ୍କ କଥା ଆରମ୍ଭ ହେଲା, ଏମିତି ବହୁତ ବ୍ୟାପାରରେ ଦେଖିବା ବିଜେପି ନିଜର ଲୋକପ୍ରିୟତା ହରେଇଛି, ଓଡ଼ିଶାରେ ହରେଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତେଣୁକରି ଆଗାମୀ ଦିନରେ ଏକାକୀ ସରକାର କରିବା ପରିସ୍ଥିତିରେ କୌଣସି ଦଳ ନାହାନ୍ତି ଭାବୁଛନ୍ତି, ନା ବିଜେଡି ନା ବିଜେପି, କଂଗ୍ରେସ ଏମାନଙ୍କଠୁ ଆହୁରି ଫାର ରିଚରେ ଅଛି। ତେଣୁକରି ନବୀନଙ୍କୁ ଡରେଇ ଧମକେଇ ଶେଷ ଅସ୍ତ୍ର ପାଣ୍ଡିଆନ ପ୍ରୟୋଗ କରିକି ନିଜ ଆଡ଼କୁ ରଖିବା ପାଇଁ, ଯେମିତି କଦାଚିତ ନବୀନ ଇଣ୍ଡିଆ ଆଲାଏନ୍ସକୁ ଯାଇପାରିବେନି, ସେଥିପାଇଁ ଏସବୁ ଚାଲ ଚାଲିନି ତ।
ଗୋଟେ କଥା ହେଉଛି, ଗଲା 12 ବର୍ଷର ରାଜନୀତିକୁ ଆମେ ଯଦି ଦେଖିବା, ଯେମିତି କେନ୍ଦ୍ରରେ ବିଜେପିକୁ ହରେଇବା ପାଇଁ ସବୁ ନେତା ଲାଗିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଏକତା ନାହିଁ। କଂଗ୍ରେସ, ଆମ୍ ଆଦମୀ ପାର୍ଟି କହୁଛନ୍ତି ଆମେ ଇଣ୍ଡିପେଣ୍ଡେଣ୍ଟ ଅଛୁ, କିନ୍ତୁ ପରସ୍ପର ଲଢ଼ୁଛନ୍ତି। କଂଗ୍ରେସ ଡିଏମ୍କେ ଏକାଠି ଲଢ଼ିଲେ, କ୍ଷମତା ପାଇଁ କଂଗ୍ରେସ ଟିଭିକେ ପଳାଇଲା।
ଟିଭିକେ ସହିତ ଗଲା,
ଏବେ ଡିଏମ୍କେ କଂଗ୍ରେସ ମେଣ୍ଟରୁ ହାତ ଛାଡ଼ିଛି।
ହାତ ଛାଡ଼ିଛି,
କଂଗ୍ରେସ ଟିଏମ୍ସି
ବେଙ୍ଗଲରେ ଫାଇଟ୍ କଲେ,
ଫାଇଟ୍ କଲେ। ଏବେ ଟିଏମ୍ସି ହାରିଲା ପରେ ଏବେ ସେ କଂଗ୍ରେସ ଶରଣ ନେଇଛି।
ଶରଣ ନେଇଛି ଯେ ମୁଁ ଇଣ୍ଡିଆ ଆଲାଏନ୍ସ ମିଟିଂ ଡାକ।
ବାସ୍, ଯେମିତି ସର୍ବଭାରତୀୟ ସ୍ତରରେ ଚିତ୍ର ରହିଛି ବିରୋଧୀମାନଙ୍କର, ଆମ ଓଡ଼ିଶାର ଚିତ୍ର ପ୍ରାୟତଃ ସମାନ।
କେମିତି ଓଡ଼ିଶା ସ୍ପେସିଫିକରେ?
ଓଡ଼ିଶା ସ୍ପେସିଫିକରେ ଯଦି ଆମେ ବିଜେପିକୁ ଗୋଟେ ସାଇଟିକି ରଖିବା, ଆଉ ଗୋଟେ ସାଇଡ଼ରେ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ରଖିବା, ଆଉ ତ କୌଣସି ପାର୍ଟି ନାହିଁ ନା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ ଚିଦାନନ୍ଦ ଭାଇ, ଯଦି କଂଗ୍ରେସ ଆଉ ବିଜେଡ଼ି ମେଣ୍ଟ ହୁଏ, କଂଗ୍ରେସ ନେତା ଗ୍ୟାରେଣ୍ଟି ଦେଇପାରିବେ କି ଯେଉଁଠି ତାଙ୍କ ନେତା ସିଟ୍ ହରେଇଲେ ବା ସେଠି ବିଜେଡ଼ି ଲଢ଼ିବ, ସେମାନେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବେ ନାହିଁ ବୋଲିକିରି? କିମ୍ବା ଯେଉଁଠି ବିଜେଡ଼ି ନେତା କଂଗ୍ରେସକୁ ସିଟ୍ ଦେଲେ, ସେଠାକାର ନେତା ଇଣ୍ଡିପେଣ୍ଡେଣ୍ଟ ନ ଲଢ଼ିବେ ବୋଲି ସେ ଗ୍ୟାରେଣ୍ଟି ଦେଇପାରିବେ କି? ଯେମିତି ଶୁମ୍ଭ ନିଶୁମ୍ଭ ନିଜ ମୁଣ୍ଡରେ ପରସ୍ପର ମୁଣ୍ଡରେ ହାତ ଦେଇ ଦେଇ ନାଚି ନାଚି ମଲେ, ଏମାନେ ପରସ୍ପର ମେଣ୍ଟ କରିବା ନାଁରେ ପରସ୍ପର ଗୋଛି କଟାକୁଟି ହେବେ, ସ୍ୱାଧୀନ ପ୍ରାର୍ଥୀ ଅନେକ ବାହାରିବେ ଆଉ ଏମାନେ ହାରିଯିବେ, ଭୋଟ ବିଭାଜନ ହେଇଯିବ।
ଆମେ ଯେତିକି ଦେଖିବା, କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ଭଲ ପ୍ରେଜେନ୍ସ ଅଛି। ଦକ୍ଷିଣ ଓଡ଼ିଶାରେ ହୁଏତ ବିଜେଡ଼ି କଂଗ୍ରେସ ପ୍ରାର୍ଥିତ୍ୱ ନେଇ, ଆସନ ନେଇ ଛକାପଞ୍ଝା ଲାଗିପାରେ। ଆପଣ କୋଷ୍ଟାଲ ଓଡ଼ିଶାରେ ଦେଖିବେ, କଂଗ୍ରେସର ଭୋଟ ପରସେଣ୍ଟେଜଟା ବହୁତ କମ୍।
କମ୍ ରହିଛି।
ତେଣୁକରି ସେମାନେ କେତେ ମାତ୍ରାରେ ପ୍ରଭାବିତ କରିପାରିବେ? ହୁଏତ କଂଗ୍ରେସ ଜୁନିୟର ପାର୍ଟନର ହୋଇପାରେ, ସେତେବେଳେ ଯଦି ଅବସ୍ଥା କହନ୍ତୁ କଂଗ୍ରେସ ସିନିୟର ପାର୍ଟନର ହେଇପାରେ। ଆଉ ସବୁ ଯେକୌଣସି ଯଦି ବିଜେଡି ବିଜେପି ମେଣ୍ଟ କଥା ବି ଆଲୋଚନା କରିବା, ଗୋଟେ ସମୟରେ ହେଇଥିଲା ଏଇ ଭିକେ ପାଣ୍ଡିଆନ ଆଉ ବବି ଦାସ ଦୌଡ଼ିଥିଲେ ମେଣ୍ଟ କରିବା ପାଇଁ। ବିଜେଡି ବିଜେପି ହେଲେ ମଧ୍ୟ ସେଇ ସ୍ୱାଧୀନ ପ୍ରାର୍ଥୀମାନଙ୍କର ଗୋଟେ ସମ୍ଭାବନା ରହିବ ଇଏ କରିବା ପାଇଁ।
ସବୁଥିରେ ରହିବ।
ସବୁଥିରେ ରହିବ।
ଯଦି ବିଜେଡି ବିଜେପି ମେଣ୍ଟ ହବ, ଆହୁରି ଅଧିକ ସ୍ୱାଧୀନ ପ୍ରାର୍ଥୀ।
ତାହେଲେ ସର୍ବାଧିକ ରହିବ, ଆହୁରି ଅଧିକ ରହିବ, ବରଂ କଂଗ୍ରେସରେ ସେଇଟା କମ୍ ରହିବ। ଆଉ ଗୋଟେ କହିଲେ ଯେ ଆଉ କୌଣସି ଦଳ ନାହିଁ। ଯଦି ବିଜେଡି ଏବଂ କଂଗ୍ରେସ ଆଲାଏନ୍ସ ହେଉଛି, ମନେକର ଯେଉଁମାନେ ବିଜୁ ଲିଗେସି ନାଁରେ ବାହାରି ଯାଇଛନ୍ତି, ଦଳେ ଅଛନ୍ତି, ଆଉ ଓଡ଼ିଶା ଜନତା କଂଗ୍ରେସ ମୁକିମ ଅଛନ୍ତି, ଏମାନଙ୍କୁ ନେଇକି ବିଜେପି କାହିଁ ଗୋଟେ ବଡ଼ ମେଣ୍ଟ ଠିଆ ନ କରେଇଦେବ?
ବିଜେଡି ମେଣ୍ଟ ନ କରିକିରି, ହଁ, ବିଜେପି ମେଣ୍ଟ ନ କରିକି ସେମାନଙ୍କୁ ନିଜ ଆଡ଼କୁ ନେଇ ଆସିପାରେ।
ବିଜେପି, ନେଇ ଆସିପାରେ।
କିନ୍ତୁ ଓଡ଼ିଶା ଜନତା କଂଗ୍ରେସର ମୋତେ ଲାଗୁନି କୌଣସି ସ୍ଥିତି ଥିଲା ଭଳିଆ।
ଗୋଟେ ବଡ଼ ଷ୍ଟେକ୍ ଥିଲା ଭଳିଆ ଲାଗୁନାହିଁ।
ଲାଗୁନାହିଁ। କାହିଁକି? ଓଡ଼ିଶା ରାଜନୀତିରେ ଜାତିଆଣ ଭୋଟ ନାହିଁ। ଜାତିଆଣ ଭୋଟ ଥିଲେ ଏଠି ପଟ୍ଟନାୟକ, ମିଶ୍ର, ତ୍ରିପାଠୀ ଏମାନେ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ଯଦି ଜାତିଆଣ ଭୋଟ ଥାନ୍ତା।
ତ୍ରିପାଠୀ, ଶତପଥୀ ହୋଇନଥାନ୍ତେ। ଓଡ଼ିଶା ଜନତା କଂଗ୍ରେସ ଯାହାକୁ ଆପଣ ଉଲ୍ଲେଖ କରୁଛନ୍ତି, ସେ ଜଣେ ସଂଖ୍ୟାଲଘୁ ଚେହେରା।
ଆଚ୍ଛା, ଆଉ ଗୋଟେ କଥା। ହଁ, ସଂଖ୍ୟାଲଘୁ ଚେହେରା। ଆମ ରାଜ୍ୟରେ ସଂଖ୍ୟାଲଘୁ ଯୋଉ ସମୀକରଣଟା ସେଟା ନାହିଁ। କେମିତି କେମିତି ଦଙ୍ଗା ହେଇଛି କୋଉଠି କୋଉଠି କୋଉଠି, କିନ୍ତୁ ଭୋଟ ବେଳକୁ ସେମାନେ ଯେ କେବଳ ମୁସଲିମ କ୍ୟାଣ୍ଡିଡେଟକୁ ଦେଖି ଭୋଟ ଦେବେ, ତାହେଲେ ତ ଭଦ୍ରକରେ ମୁସଲିମ ଜିତୁଥାନ୍ତେ।
ମାନେ ବହୁତ ନେଗ୍ଲିଜେଣ୍ଟ ମାନେ। ନା।
ଜିତୁଛନ୍ତି କି?
ନା।
ବାଲେଶ୍ୱରରେ ମୁସଲିମ ଜିତୁଥାନ୍ତେ, ଜିତୁଛନ୍ତି କି?
ନା।
କେବଳ କଟକ ସହରରେ ମୋକିମ ଯେହେତୁ ସେଇ ସହରର ପିଲା, ସେଇ ସହରରେ ବଢ଼ିଛି, ହଁ, ସେଥିପାଇଁ ସେ ଜିତିଛି।
ଆର୍ଥିକ ଭାବେ ସମୃଦ୍ଧ,
ତା ବୋଲି ନୁହେଁ ଯେ ସେ ମୁସଲିମ କ୍ୟାଣ୍ଡିଡେଟ୍ ବୋଲି ଜିତିଛି। ସେଇ କଟକରୁ
ନାଇଁ, ମୁସଲିମ କ୍ୟାଣ୍ଡିଡେଟ୍ ଭାବେ ସେ ଜିତେ।
ସେଇ କଟକରୁ ସମୀର ଦେ ତ ଫେର ଜିତିଛନ୍ତି।
କଟକର ଗୋଟେ କଟକର ଗୋଟେ ଫେବ୍ରିକ ଥାଏ, ନିବେଦିତା ପ୍ରଧାନ ବି ଜିତିଛନ୍ତି।
ଜିତିଛନ୍ତି। ତାହେଲେ ମୋତେ କୁହ, ତାହେଲେ ମୁସଲିମ ସମୀକରଣ କ'ଣ କାମ ଦବ?
କାମ ଦବନି।
କାମ ଦବ ନାହିଁ।
ଆଉ ଗୋଟେ ଆମେ ପୁଣି ଫେରିବା ସେଇ କହୁ ଆମେ ଆଲୋଚନା ବର୍ତ୍ତମାନ ଫାଇଲ ଚୋରି ଘଟଣାରେ ଆପଣ ସଚିବାଳୟ ରିପୋର୍ଟିଂ କରିଛନ୍ତି, ବିଧାନସଭା ରିପୋର୍ଟିଂ, ଜାତୀୟ ଏସବୁ ଜାଣିଛନ୍ତି। ଫାଇଲ ସତରେ ଚୋରି ହେଇପାରେ ନା? ଆପଣ ବ୍ୟକ୍ତିଗତ ଭାବେ?
ପ୍ରଥମ କଥା ହେଉଛି, ଏ ଫାଇଲଟା ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛି, ତାର କ'ଣ ନକଲ କପି ନାହିଁ ସରକାରଙ୍କ ପାଖରେ? ନକଲ ବି ରଖିବା ଦରକାର।
ଡାଏରିଷ୍ଟ ମେଣ୍ଟେନ୍ କରିବ, କୋଉ ଦିନ ଫାଇଲ ଆସିଲା, କୁଆଡ଼େ ଫିଜିକାଲ ମୁଭମେଣ୍ଟ ହେଲା, ସେସବୁ ନାହିଁ। ଗୋଟେ ରୋଚକ କରାଯାଉନି ଯେ ଓଡ଼ିଶାବାସୀଙ୍କୁ ଗୋଟେ ଗୁମରା କରାଯାଉନି ଯେ ଫାଇଲ ହଜିଗଲା, ଏମାନଙ୍କୁ ସବୁ ନୋଟିସ ହେଇଛି?
କିନ୍ତୁ ଗୋଟେ କଥା କହିବି, ଆମ ରାଜ୍ୟରେ ଯେତେ ତଦନ୍ତ ରିପୋର୍ଟ ହୁଏ ତାହା ଲୋକମାନଙ୍କୁ ମାନେ ତା ଅନ୍ଧାରରେ ରଖାଯାଏ। ଯଦି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ହେଲା ଏବଂ ତଦନ୍ତ ହେଲା, ସେ ତଦନ୍ତରୁ କ'ଣ ବାହାରିଲା କାହିଁ ଲୋକଙ୍କୁ ଜଣା ହେବା ଉଚିତ।
ତା ଆମେ କେହି ଜାଣିନେ। ସାର୍ବଜନୀନ ହେଇନି।
ତମେ ଲୋକ
ହସ୍ପିଟାଲ କ'ଣ ହେଲା ସିଏ ଆମେ ସାର୍ବଜନୀନ ହେଇନି, କନ୍ଧମାଳ ଦଙ୍ଗା କ'ଣ ହେଲା ତାହା ସାର୍ବଜନୀନ ହେଲା।
ଆମେ ଜାଣିନେ। କାରଣ ଏଇ ଯୋଉ ଜିନିଷ ଯୋଉ ଲୁଚେଇବା ପ୍ରକୃତି, ଯୋଉ ଲୁଚେଇବା
ଇରେସ୍ପେକ୍ଟିଭ ଅଫ ସରକାର, ଇରେସ୍ପେକ୍ଟିଭ ଅଫ ମେଣ୍ଟ, ବିଜେପି, କଂଗ୍ରେସ, ବିଜେଡି, ଖାଲି ବିଜେପି, ସବୁ ସରକାର କେବଳ ଲୁଚେଇଛନ୍ତି।
ଯେ କଂଗ୍ରେସ, ଏବେ ଏ ବିଜେପି ସରକାର କ'ଣ ସେମାନେ ଲୁଚେଇ ନାହାନ୍ତି କି? ହାଇକୋର୍ଟ ପରା ତାଙ୍କୁ କହିଲାଣି ଯେ ତମେ ବିଧାନସଭାରେ ରିପୋର୍ଟକୁ ଦାଖଲ କର, ସେମାନେ କାହିଁ କଲେନି, କାହିଁ କରୁନାହାନ୍ତି?
ଆଉ ଗୋଟେ ଖିଅକୁ ଯୋଡ଼ିବା।
ଏଥିରେ ଏଇ ଯୋଉ ବିଜେପି, କଂଗ୍ରେସ, ବିଜେଡି ସେ କଥା ନୁହେଁ, ଏଥିରେ ପ୍ରଶାସନିକ କଳ ଅକଳରେ ପଡ଼ିଯିବେ। ସେଇଥିପାଇଁ ଏଇ ଯୋଉ ଅମଲା ପଞ୍ଝାଟା ଅଛନ୍ତି ଓଡ଼ିଶାରେ, ଅଣ ଓଡ଼ିଆ ଅମଲା ପଞ୍ଝା, ଯେଉଁମାନେ ନିଜ ସ୍ୱାର୍ଥକୁ କେବଳ ସୁରକ୍ଷା ଦେଉଛନ୍ତି, ନିଜେ ବଢ଼ିବେ।
ଆପଣ ବଢ଼ିଆ କଥା ଟିକେ ଖାଲି ରୋକିବେ। ଆପଣ କହିଲେ ଅମଲା ପଞ୍ଝା ରୋକିଛନ୍ତି। କିଛି ବର୍ଷ ତଳେ ଯେତେବେଳେ ନୂଆ ନୂଆ ବିଜେପି ସରକାର ଆସୁଛି, 13-14 ମସିହା ହୁଏତ, ସେତେବେଳେ ପ୍ରକାଶ ମିଶ୍ର ଏ ରାଜ୍ୟର ଡିଜିପି ଥିଲେ। ଡିଜିପି ଥିଲେ। ଡିଜିପି ଥିବା ସମୟରେ, ତା ପରବର୍ତ୍ତୀ ସମୟରେ ସିବିଆଇ ଡିରେକ୍ଟର ହେବା ପାଇଁ ତାଙ୍କର ଗୋଟେ ନାଁ ଉଠିଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ଗୋଟେ ହାଉସିଂ କେସ୍ ଗୋଟେ ଯୋଡ଼ି ଦିଆଯାଇଥିଲା। ବର୍ତ୍ତମାନ ଯିଏ ଡିଜିପି ଅଛନ୍ତି ତାଙ୍କ ଦ୍ୱାରା ସେ କେସ୍ କରାଯାଇଥିଲା, ୱାଇବି କ୍ଷୀରାନନ୍ଦ। ସିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗୃହ ବିଭାଗର ଆଡ଼ଭାଇଜର ଅଛନ୍ତି। ସେତେବେଳେ ଆଡମିନିଷ୍ଟ୍ରେସନରେ ଯେଉଁମାନେ ପାୱାରଫୁଲ୍ ଥିଲେ, ୟୁସି ବେହେରା, ରାଜେନ୍ଦ୍ର ବର୍ମା, ଭିକେ ପାଣ୍ଡିଆନ ଏବଂ ଅନ୍ୟମାନେ, ସେମାନଙ୍କୁ ବର୍ତ୍ତମାନ ଗୋଟି ଗୋଟି ନୋଟିସ୍ ହେଉଛି। ପ୍ରକାଶ ମିଶ୍ର ତାର ପ୍ରତିଶୋଧ ନେଉଛନ୍ତି ନା ଯେମିତି ମଳୁ ଖୋଦୁଥିଲା ଯାହା ବୈଦ୍ୟ ବତେଇଲା ତାର କେନ୍ଦ୍ର ବି ଚାହୁଁଛି, ଆଉ ପ୍ରକାଶ ମିଶ୍ର ଠିକ୍ ଟାଇମରେ ସେଇ ଜାଗାରେ ଅଛନ୍ତି?
ଯେ ଚିଦାନନ୍ଦ ବାବୁ, ମୁଁ ଗୋଟେ କଥା କହିବି। ପ୍ରକାଶ ମିଶ୍ରଙ୍କୁ ମୁଁ ଯେତିକି ଜାଣେ,
ଏଇଟା ଠିକ୍ କଥା, ଆପଣ ଅଧିକ ଜାଣିଛନ୍ତି,
ସେ କୌଣସି ପ୍ରତିଶୋଧ ନେଲା ଚିନ୍ତାଧାରାର ଲୋକ ନୁହନ୍ତି।
ନୁହଁ।
ଯଦି ପ୍ରତିଶୋଧ ନେବାର ଚିନ୍ତାଧାରାର ଲୋକ ହେଇଥାନ୍ତେ, ତାହେଲେ ସେ ଅନେକ କିଛି କରିସାରନ୍ତେଣି।
କରିସାରନ୍ତେଣି, ଯେତିକି ଟେନ୍ୟୁର ସେ ପାଇଛନ୍ତି।
ତା କାରଣ ହେଉଛି ଯେ ଏ ସରକାର ପ୍ରକାଶ ମିଶ୍ର ମାନେ ସରକାରଙ୍କ ଉପରେ ନିର୍ଭରଶୀଳ, ସେଇଟା ଭୁଲ କଥା। ପ୍ରକାଶ ମିଶ୍ରଙ୍କର କେନ୍ଦ୍ରୀୟ ବିଜେପି ନେତାମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ।
ମୁଁ ତ ସେଇ କଥା କହିଲି ଯେ ଅମିତ ଶାହାଙ୍କ plan that is executed by Prakash Mishra.
ନା, ଏଇଟା ହେଉଛି ନିଜର କଲା କର୍ମର ଫଳ। ଯିଏ ଯେମିତି କର୍ମ କରିବ ତା ଫଳଟା ନିଶ୍ଚୟ ଭୋଗିବ। ଯେମିତି ଗଲା ନିର୍ବାଚନରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜେଡ଼ି ନେତାମାନଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ, ଯେମିତି ବାଲୁଗାଁରେ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରଘୁ ସାହୁ ଷ୍ଟେଜକୁ ପଳେଇ ଆସିଥିଲେ, ତାଙ୍କୁ କେମିତି ଦୂର ଦୂର ମାର ମାର କଲେ, ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି। ଷ୍ଟେଜରେ କେବଳ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏକା ଭାଷଣ ଦେବେ, ଏକା ପ୍ରଚାର କରିବେ, କୌଣସି ନେତାଙ୍କୁ ନେଲେନି। ସେମିତି ପ୍ରଶାସନରେ ସିଏ ଯାହା କହୁଥିଲେ ସେଇଆ ହେଉଥିଲା। ଏମିତିକି ମୁଁ ଦେଖିଛି ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ଚାଲିଯାଆନ୍ତି, ବରିଷ୍ଠ ଆଇଏଏସ୍ ମାନେ ତାଙ୍କୁ ନମସ୍କାର କରୁଥିଲେ। ଏତେ ଆଙ୍କର ପ୍ରତିପତ୍ତି, ଏତେ କ୍ଷମତା ଥିଲା। ବିଜେଡ଼ି ଶାସନ କାଳରେ କେତେ ସାମ୍ବାଦିକମାନଙ୍କୁ ସେମାନେ ବାନ୍ଧିଛନ୍ତି। ମୋତେ ଗୋଟେ କଥା କୁହ, ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ନେତା ଆଉ ଜଣେ ସାମ୍ବାଦିକ, ସେଇ କଥା କହୁଛି, ଜଣେ ନେତା ଯଦି ତୁମର ନେତା ସହିତ ନ ପଡ଼ିଲା, ତା ବୋଲି ନୁହେଁ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବାଧ୍ୟ କରାଯିବ ଯେ ତୁମେ ସମ୍ପାଦକ ପଦରୁ ଅବ୍ୟାହତି ନିଅ, ନହେଲେ ତୁମକୁ ବନ୍ଦ କରିଦିଆଯିବ।
ବିଧାୟକ ବି ଥିଲେ ସେ ସମୟରେ।
ଏଇଟା କେଉଁ ଗଣତନ୍ତ୍ର? ଗଣତନ୍ତ୍ରର କଣ୍ଠରୋଧ ସେମାନେ କରିନାହାନ୍ତି, ତା ଫଳ ପାଇବେନି? ଉପରବାଲା ବି କିଏ ଗୋଟେ ଅଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ମୋତେ ଗୋଟେ କଥା କୁହ, ମୋ ଜିଲ୍ଲାର ଗୋଟେ ଲୋକ ବିମଳ ପ୍ରସାଦ ମିଶ୍ର, ଯିଏକି ଚିଫ୍ ସେକ୍ରେଟାରୀ ହେବା ପାଇଁ ଯୋଗ୍ୟ ଥିଲେ, କିନ୍ତୁ ଏ ରାଜ୍ୟରେ ସେତେବେଳେ ଯିଏ କ୍ଷମତାରେ ଥିଲେ ତାଙ୍କୁ ଚିଫ୍ ସେକ୍ରେଟାରୀ କଲେନି। ଆଜି ବିମଳ ମିଶ୍ରଙ୍କ ଲିଖିତ ରାଜସ୍ୱ ଆଇନ କାର୍ଯ୍ୟକାରୀ ହେଉଛି। ଏପର୍ଯ୍ୟନ୍ତ ସେ ରାଜସ୍ୱ ଆଇନରେ ସରକାର କୌଣସି ପ୍ରକାରର ପରିବର୍ତ୍ତନ କରିବାକୁ ସକ୍ଷମ ନୁହନ୍ତି, କରିପାରିବେ ନାହିଁ। ମାନେ ତାଙ୍କର ଯେଉଁ ରାଜସ୍ୱ ଆଇନଟାକୁ କେବଳ ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ମିଳିଛି। ମୋତେ କୁହ, ସେଭଳିଆ ଅଫିସର ବର୍ତ୍ତମାନ ଅଛନ୍ତି କି? ଆଉ ଯେଉଁମାନେ ଅଛନ୍ତି, ଯିଏ ନିଆଁ ଖାଇବ ନିଶ୍ଚୟ ଅଙ୍ଗାର ହଗିବ, ଏଥିରେ କ'ଣ ଅଛି?
ଆଜ୍ଞା, ଆମେ ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସିଲେ। ଏଇ ଯେଉଁ ଡିବେଟ୍ ଚାଲୁଛି ଏସବୁ ଧର୍ମେନ୍ଦ୍ର ଭର୍ସେସ୍ ପାଣ୍ଡିଆନ, ଅମିତ ଶାହ ଭର୍ସେସ୍ ପାଣ୍ଡିଆନ, ପାଣ୍ଡିଆନ ଭର୍ସେସ୍ ବିଜେପି, ୟା ଦ୍ୱାରା ଆମ ଓଡ଼ିଶାବାସୀଙ୍କର କ'ଣ ଲାଭ ହେଉଛି ଆଜ ଏ ଭୋଟର?
ଶୁଣ, ପ୍ରଥମ କଥା ହେଲା ଯେ ଧର୍ମେନ୍ଦ୍ର ମନ୍ତ୍ରୀ ରହିଲେ ବା ଗଲେ ଓଡ଼ିଶାର କୌଣସି ଲାଭ ହେବ ବା କ୍ଷତି ହେବ କିଛି ଏଇଟା ଗୋଟେ ପ୍ରକ୍ରିୟା, ହଁ, ତାଙ୍କ ଦଳର ଗୌରବ ବଢ଼ିବ ଯେ ଆମ ଦଳ।
ଆଜ ଏ ନାଗରିକ? କିଛି ନାହିଁ। ସାଧାରଣ କଥା।
କିନ୍ତୁ ଗୋଟେ କଥା ଚିଦାନନ୍ଦ, ଯେତେବେଳେ ବି ଅଣ କଂଗ୍ରେସ ସରକାର କେନ୍ଦ୍ରରେ ଗଠନ ହେଇଛି, ସେତେବେଳେ ଓଡ଼ିଶାର ସାଂସଦମାନଙ୍କୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମନ୍ତ୍ରୀ କରାଯାଇଛି।
ଏଇଟା କଥାରେ ମୁଁ ଏକମତ। 977 ହଉ, 89 ହଉ,
କିନ୍ତୁ ଯେତେବେଳେ କଂଗ୍ରେସ ସରକାର ଆସିଛି, ଓଡ଼ିଶାକୁ
ବହୁତ
ଅବହେଳା କରାଯାଇଛି।
ରିପ୍ରେଜେଣ୍ଟେସନ।
ଗୋଟେ ଜିନିଷ ଦେଖ, ମୁଁ ଏଇଥିରେ ଶ୍ରୀକାନ୍ତ ଜେନାଙ୍କ ନିଷ୍ପତ୍ତିରେ ମୁଁ ଏକମତ ନୁହେଁ। ଦିନ ଥିଲା ଶ୍ରୀକାନ୍ତ ଜେନା କେନ୍ଦ୍ରରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ।
ଏଚ୍ ଡି ଦେବଗୌଡ଼ଙ୍କ ସାଙ୍ଗେ।
ସଂସଦୀୟ ବ୍ୟାପାର ମନ୍ତ୍ରୀ ଜଣେ ବରିଷ୍ଠ ମନ୍ତ୍ରୀ, ସେ କୌଣସି ଜୁନିୟର ମନ୍ତ୍ରୀ ନୁହନ୍ତି।
କୋଆଲିସନ ଗଭର୍ଣ୍ଣମେଣ୍ଟ ପୁଣି।
କିନ୍ତୁ ସେଇ ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସ ସରକାର ଗୁରୁତ୍ୱ ଦେଲା କି? ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା କଲେ।
ୟୁପିଏ 2।
ୟୁପିଏ 2ରେ। ତାହେଲେ ଚିନ୍ତା କର, ଓଡ଼ିଶା ପାଇଁ କଂଗ୍ରେସ ଭଲ ନା ଅଣ କଂଗ୍ରେସ ସରକାର ଭଲ?
ସେଇ ସମୟରେ କର୍ଣ୍ଣାଟକରେ 6 ଜଣ ଏମପି, 6 ଜଣ ମନ୍ତ୍ରୀ ହେଇଥିଲେ।
6 ଜଣ ମନ୍ତ୍ରୀ ହେଇଥିଲେ, କିନ୍ତୁ ଓଡ଼ିଶାରେ ଶ୍ରୀକାନ୍ତ ଜେନାଙ୍କୁ କରାଗଲା ରାଷ୍ଟ୍ରମନ୍ତ୍ରୀ। ମୋତେ କୁହ, ବାଜପେୟୀ ଗଭର୍ଣ୍ଣମେଣ୍ଟରେ ପ୍ରଥମ ଆଦିବାସୀ ବିଭାଗ ତିଆରି ହେଲା, ମନ୍ତ୍ରୀ କିଏ ହେଲେ?
ଜୁଏଲ ଓରାମ।
ମଝିରେ ଥରେ ଅର୍ଜୁନ ମୁଣ୍ଡା ମନ୍ତ୍ରୀ ହେଇଥିଲେ, କିନ୍ତୁ ବାଜପେୟୀ ଗଭର୍ଣ୍ଣମେଣ୍ଟ କୁହ, ମୋଦି ଗଭର୍ଣ୍ଣମେଣ୍ଟ କୁହ, ସବୁ ଥର ଯାକ ଗୋଟିଏ ଥର କେବଳ 19ରୁ 24 ଅର୍ଜୁନ ମୁଣ୍ଡା ଥିଲେ, ବାକି ସମୟ ଜୁଏଲ ଓରାମ ଆଦିବାସୀ ମନ୍ତ୍ରୀ, ଆଦିବାସୀ ମନ୍ତ୍ରଣାଳୟ। ଅର୍ଜୁନ ସେଠୀ କ୍ୟାବିନେଟ ମନ୍ତ୍ରୀ,
ଜଳ ସମ୍ପଦ ମନ୍ତ୍ରୀ, ଷ୍ଟିଲ୍।
ବ୍ରଜ ତ୍ରିପାଠୀ, ଦିଲ୍ଲୀପ ରାୟ।
ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟରେ ବି ଦେଖିବା ସେମିତି 6 ଜଣ ମନ୍ତ୍ରୀ ହେଇଥିଲେ।
ଭଜମୋହନ ବେହେରା ହେଇଥିଲେ, ଶ୍ରୀକାନ୍ତ ଜେନା ହେଇଥିଲେ, ନୀଳମଣି ରାଉତରାୟ କ୍ୟାବିନେଟ ମନ୍ତ୍ରୀ ସ୍ୱାସ୍ଥ୍ୟ ହେଇଥିଲେ,
ଶ୍ରୀକାନ୍ତ ଜେନା ହେଇଥିଲେ, ବା ହେଇଥିଲେ, କ୍ୟାବିନେଟ ମନ୍ତ୍ରୀ ସ୍ୱାସ୍ଥ୍ୟ ହେଇଥିଲେ। ଭାଗ୍ୟ ଗୋବର୍ଦ୍ଧନ, ସମରେନ୍ଦ୍ର କୁଣ୍ଡୁ, ତାଙ୍କ 2 ଜଣଙ୍କ ଭିତରୁ କିଏ ବି ଜଣେ
ନାଇଁ, କେହି ମନ୍ତ୍ରୀ ହେଇନଥିଲେ।
କିନ୍ତୁ ରିପ୍ରେଜେଣ୍ଟେସନ ବହୁତ ଅଧିକ ଥିଲା।
ଅଧିକ ଥିଲା।
ତାହେଲେ ଶେଷରେ ଆପଣ କମେଣ୍ଟ କରିବେ, ଏଇ ଯେଉଁ ବିଜେଡି ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଛି, ଯେ ବିଜେଡି ଦଳ ପାଇଁ ରାଜନୈତିକ ଭାବେ ୟା ମାନେ ବ୍ୟାକଫାୟାର କରିବ ନା ନାଇଁ ବିଜେପି ଗ୍ରାଉଣ୍ଡରେ ପେନିଟ୍ରେଟ୍ କରିବ?
ପ୍ରଥମ କଥା ହେଲା, ଏଇ ନିଟ୍ ବିବାଦରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ସବୁ ଛାତ୍ର ପ୍ରଭାବିତ ନୁହନ୍ତି। ନିଟ୍ ପରୀକ୍ଷା ଶିକ୍ଷା ବିଭାଗ କରେନି, ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ରତିଷ୍ଠାନ ହେଇଛି, ଯେଉଁଟାକି NTA। ଯଦି ନିଟ୍ ବିବାଦରେ ବା ନିଟ୍ ପରୀକ୍ଷାରେ କୌଣସି ବିଭ୍ରାଟ ହେଉଛି, ସେଥିପାଇଁ NTAର ମୁଖ୍ୟ ଦାୟୀ ହେବା ଦରକାର। ତାଙ୍କ ଇସ୍ତଫା ଦାବି କରିବା ନା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା?
ମନ୍ତ୍ରୀ ଯେହେତୁ ରାଜନୈତିକ ଭାବେ ମୁଖ୍ୟ।
ଠିକ୍ ଅଛି, କିନ୍ତୁ ସେ ମନ୍ତ୍ରୀ ତ ପଦକ୍ଷେପ ନେଉଛନ୍ତି, ତାଙ୍କ ସରକାର ପଦକ୍ଷେପ ନେଉଛନ୍ତି।
କିନ୍ତୁ ଆଉ ଗୋଟେ ଆଉ ଗୋଟେ ସର୍ଭେ ହେଇଥିଲା ଯେଉଁଥିରେ ଏନଡିଏର ସମର୍ଥକମାନେ 50%ରୁ ଅଧିକ କହିଥିଲେ ଯେ ଧର୍ମେନ୍ଦ୍ର ଇସ୍ତଫା ଦେଇଦେବା ଦରକାର।
ଆଉ ଗୋଟେ କଥା, ନାଇଁ, ସେଇଟା ଗୋଟେ ମତଟେ, ମୁଁ ମନା କରୁନି।
ମତ ଥିଲା,
କିନ୍ତୁ ଗୋଟେ କଥା ହେଉଛି, NTA ପରୀକ୍ଷା କେତେ ପିଲା ଦେଉଛନ୍ତି?
ବହୁତ କମ୍ ପିଲା ଦିଅନ୍ତି।
ସେ କମ୍ ପିଲାଙ୍କ ପାଇଁ ଟୋଟାଲ ଛାତ୍ର ସମାଜର ବର୍ତ୍ତମାନ ତାଙ୍କର ଏକାଡେମିକ୍ ପିରିୟଡ଼ ଆରମ୍ଭ ହେଇଯାଇଛି, ତାକୁ ବାଧା ଦେବା ଏଇଟା କେଉଁ ଗଣତନ୍ତ୍ରର କଥା? ଏଇଟା କେଉଁ ସମ୍ବିଧାନର କଥା?
ଆନ୍ଦୋଳନ ଦ୍ୱାରା ପିଲାମାନଙ୍କର କ'ଣ ବାଧା ହେଉଛି ବୋଲି ଆପଣ ମନେ କରୁଛନ୍ତି?
ପ୍ରଥମ କଥା ହେଉଛି ପିଲାମାନେ ଡିଷ୍ଟର୍ବ ହେଉଛନ୍ତି, ତାଙ୍କ ପାଠପଢ଼ା ବାଧା ହେଉଛି, ନେତା ହେବା କଥା ହେଉଛନ୍ତି। ମୋତେ ଗୋଟେ କଥା କୁହ, ଯେଉଁ ଆନ୍ଦୋଳନରେ ଯେଉଁ ଯେତକ ସବୁ ନାଚପାଟିଆ ଦଳ, ମାନେ ବଲିଉଡ଼ ଯେଉଁମାନେ ଆସିଲେ, ଯେଉଁମାନେ ଗୀତ ଗାଉଛନ୍ତି, କିଏ ଲେଖୁଛି, କିଏ ଅଭିନୟ କରୁଛି, ତାଙ୍କ ଛୁଆ ଆନ୍ଦୋଳନରେ ଆସି ସାମିଲ ହେଇଛନ୍ତି? ଅରବିନ୍ଦ କେଜରିୱାଲଙ୍କ ପିଲାମାନେ ସାମିଲ ହେଇଛନ୍ତି?
ନା ଆଙ୍କ ପିଲାମାନେ, ଏଇ ଯେଉଁ ସିସୋଦିଆଙ୍କ ପିଲାମାନେ ସାମିଲ ହେଇଛନ୍ତି?
ସମାନ ସେଇ
ନା ସୋନମ ୱାଙ୍ଗଚୁକଙ୍କ ପିଲାମାନେ ସାମିଲ ହେଇଛନ୍ତି?
ସମାନ କଥା ସେଇ ଆନ୍ଦୋଳନକାରୀମାନେ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିଲାମାନେ ବି, ଜୟଶଙ୍କରଙ୍କ ପିଲାମାନେ ବି, ରାଜନାଥ ଏବଂ ରବିଶଙ୍କର ପ୍ରସାଦ ଏମାନଙ୍କ ପିଲାମାନେ ବି ଯେହେତୁ ପଢ଼ନ୍ତିନି, ବିଦେଶରେ ପଢ଼ନ୍ତି, ସେଥିପାଇଁ ହେଉଛି। ଏଇଟା ଗୋଟେ
ପ୍ରଥମ କଥା ହେଉଛି ଯେ ଆମ ଦେଶର ଶିକ୍ଷା ବ୍ୟବସ୍ଥା
ପରିବର୍ତ୍ତନ ଦରକାର ଅଛି, ନିହାତି ଅଛି।
ଆବଶ୍ୟକତା ନିହାତି ଅଛି। କାହିଁକି ପିଲା ଆମର ଏଇଠୁ ବିଦେଶ ପଢ଼ିବାକୁ ଯାଉଛନ୍ତି, ସେଇଟା ଆଗ ଅନୁଧ୍ୟାନ କରିବା
ଅନୁଧ୍ୟାନ କରିବା ଉଚିତ। ସେ ଦିଗରେ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟ କରୁଛନ୍ତି ଆପଣଙ୍କୁ ଲାଗୁଛି?
କୌଣସି ସରକାର ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ବୋଲି ନୁହଁ, ମତେ ଗୋଟେ କଥା କୁହ, ତାଙ୍କ ରାଜ୍ୟ ଓଡ଼ିଶା, ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ବଲପୁର, ସମ୍ବଲପୁରରେ ଗୋଟେ ବିଶ୍ୱବିଦ୍ୟାଳୟ ଅଛି।
କରିନାହିଁ। କୌଣସି ଓଡ଼ିଶା, ସମ୍ବଲପୁର,
ଓଡ଼ିଶାର ତିନିଟା ବିଶ୍ୱବିଦ୍ୟାଳୟ ଭିତରୁ ଗୋଟେ ହେଲା ସମ୍ବଲପୁରରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ମୋତେ କୁହ, ବାଣୀ ବିହାରଟାକୁ ସେ ସଫା କରେଇ ପାରିଲେ କି? ଗୋଟେ ସଭ୍ୟ ସମାଜରେ ବିଶ୍ୱବିଦ୍ୟାଳୟ ଭିତରେ ବସ୍ତି, ବିଶ୍ୱବିଦ୍ୟାଳୟ ଚାରିପଟେ ବସ୍ତି, ଯଦି ବାହାର ବିଶ୍ୱବିଦ୍ୟାଳୟର କୌଣସି ଶୋଧକର୍ତ୍ତା ବା ଯେଉଁମାନେ PhD କରୁଛନ୍ତି ଷ୍ଟୁଡେଣ୍ଟ ଭିଜିଟ୍ରେ ଆସିବେ, କ'ଣ ଅଭିଜ୍ଞତା ନେଇକରି ଯିବେ ଯେ ଓଡ଼ିଶା ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ଗର୍ବ କରେ, ସେଟା ବସ୍ତି।
ଗାଁ ପରିମଳ ଧୋବାରୁ। ଗୋଟିଏ କଥାରେ ଆଜି ଆମର ଆଲୋଚନା ସାରିବା। ଭାଇ ଭଲ କଥା ମନେ ପକେଇଥିଲେ ଯେ ଜିଏମ୍ ତାଙ୍କର ସମ୍ବଲପୁର ଆଉ ବାଣୀବିହାରରୁ ସେ ଯେହେତୁ ପଢ଼ିଥିଲେ, ଗୋଟିଏ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂର୍ବରୁ ରାମ ଶଙ୍କର ପୋଖରିଆଲ ଥିଲେ ବୋଧେ HRD minister, ଶିକ୍ଷାମନ୍ତ୍ରୀ, ସ୍ମୃତି ଇରାନୀ, ପୋଖରିଆଲ ନିଶଙ୍କ ଥିଲେ।
ପୋଖରିଆଲ ନିଶଙ୍କ,
ସିଏ ଯେତେବେଳେ ଥିଲେ ଏଜୁକେସନ୍ ମିନିଷ୍ଟର, ଧର୍ମେନ୍ଦ୍ର ଥିଲେ ପେଟ୍ରୋଲିୟମ ମିନିଷ୍ଟର। ବାଣୀ ବିହାରକୁ ସେଣ୍ଟ୍ରାଲ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଅଛନ୍ତି। ସେ ଚିଠି, ସେ ଖବର, ସେ କ'ଣ ହେଇଛି, ପବ୍ଲିକ ଡୋମେନରେ ଅଛି। ଆଜି ପାଇଁ ଆଲୋଚନା ଏତିକି। ୟା ପରେ କିଛି କହିବେ କି ଏଇ କଥାଟି ଉପରେ?
ପ୍ରଥମ କଥା ହେଉଛି, ଯଦି ଆମେ ତାଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କ କାର୍ଯ୍ୟକୁ ମୂଲ୍ୟାଙ୍କନ କରିବା, ମୁଁ କହିବି ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ନିଜ ରାଜ୍ୟରେ କିଛି କରିପାରିନାହାନ୍ତି, ଦେଶରେ କ'ଣ କରିଥିବେ ସେ କହିବେ,
ସେ କଥା ଆଲୋଚନା ପରେ କରିବା। ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର।